481ଟି ଗାଁ ବର୍ତ୍ତମାନ ପ୍ରଭାବିତ ହୋଇଛି। ମହାନଦୀ ଜଳ ପାଇଁ 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଉ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ 106ଟି ଟିମ୍ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ 106ଟି ଟିମ୍ ଯାଇ ପହଞ୍ଚିବେ। ଯେଉଁ ବନ୍ୟା ସ୍ଥିତି ଉପୁଜିଛି, ଆଗକୁ ଯେଉଁ ବନ୍ୟା ମଧ୍ୟ ଆସୁଛି, ଯେହେତୁ ମହାନଦୀରେ ବର୍ତ୍ତମାନ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହୁଛି ଏବଂ ମୁଣ୍ଡଳିରେ ଯେତେବେଳେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ, ନିଶ୍ଚିତ ସେ ସମୟରେ ଆହୁରି ଅନେକ ଅଞ୍ଚଳ ଜଳମଗ୍ନ ହେବ। ସେଥିପାଇଁ ବିଶେଷ କରି 106ଟି ଟିମ୍ ନିୟୋଜିତ ହୋଇଛନ୍ତି। 16ଟି ଜିଲ୍ଲାରେ ଏହି 106ଟି ରେସ୍କ୍ୟୁ ଟିମ୍ ନିୟୋଜିତ ହୋଇଥିବା ବେଳେ 13ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ତା ସହିତ 85 ଅତିରିକ୍ତ ଅଗ୍ନିଶମ ଟିମ୍ ମଧ୍ୟ ସହାୟତା ପାଇଁ ବୋଟ୍ ସହିତ ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ନଜର ରଖାଯାଇଛି ବର୍ତ୍ତମାନ ସ୍ଥିତି ଉପରେ। ଯଦି ଦେଖିବା, ଯେଉଁ ସବୁ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି, ସେସବୁ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା ମିଳୁଛି, ପହଞ୍ଚାଯାଉଛି। ସେପଟେ ଅନେକ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ସେଠାରେ ମଧ୍ୟ ଚେଷ୍ଟା କରାଯାଉଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏବଂ ଆପଣ ଦେଖୁଛନ୍ତି, ଲଗାତାର ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆରେ ଦେଖାଉଛୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିତ୍ର, ଯେଉଁଠି ସବୁ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉଛି, ଯେଉଁ ସବୁ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି, ଲୋକଙ୍କର କେମିତି ଅବସ୍ଥା ରହିଛି, କେମିତି ଅନେକ ଲୋକ ବର୍ତ୍ତମାନ ଯୋଗାଯୋଗ ଅନେକ ଅଞ୍ଚଳକୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ବନ୍ୟା ପାଣି ଘେରରେ। ଯେହେତୁ ମୁଣ୍ଡଳିକୁ 9.5 ଲକ୍ଷ କ୍ୟୁସେକ୍ ଜଳ ଆସିବ, ସେଥିପାଇଁ ଆଲର୍ଟ ମୋଡରେ ବର୍ତ୍ତମାନ ସବୁ ଜିଲ୍ଲା ଅଛନ୍ତି। ବିଶେଷ କରି 7ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। 106ଟି ଟିମ୍ ନିୟୋଜିତ ହୋଇଛନ୍ତି, ଯେଉଁଥିରେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍ ଅଛନ୍ତି, ଅଗ୍ନିଶମ ଟିମ୍ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମାନେ ସବୁ ଜିଲ୍ଲାରେ ସତର୍କ ରହିବାକୁ ଏବଂ ଆଲର୍ଟ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଏସ୍ଆର୍ସିଙ୍କ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଡିପ୍ ଡିପ୍ରେସନ ହେଲା, ତାପରେ ଲଗାଣ ବର୍ଷା ଲାଗି ରହିଲା। ପୁରା ରାଜ୍ୟରେ ଆମେ ଦେଖିଲୁ ପ୍ରାୟ 88ଟି ଏମିତି ବ୍ଲକ ଅଛି ଯୋଉଠି 100 ବିଗତ ଦିନ ମାନଙ୍କରେ କାଫି ବର୍ଷା ହେବା ଦ୍ୱାରା ଆମେ ବର୍ଷା ଜନିତ ପ୍ରାୟ 12ଟି ଜିଲ୍ଲାର କ୍ଷୟକ୍ଷତିର ରିପୋର୍ଟ ପାଇଥିଲୁ ଏବଂ ସେଇ 12ଟି ଜିଲ୍ଲାର ପ୍ରାୟ 82ଟି ବ୍ଲକ, 264 ପଞ୍ଚାୟତ ଏବଂ 481ଟି ଭିଲେଜରେ ଆମେ ବର୍ଷା ଦ୍ୱାରା ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଇଛନ୍ତି। ସେଥିପାଇଁ ସଫିସିଏଣ୍ଟ ୱାର୍ଣ୍ଣିଂ ମଧ୍ୟ ଆମେ ଦେଇଥିଲୁ। ତେଣୁ ପ୍ରାୟ 4000 ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। 103ଟି ଜାଗାରେ ଫ୍ରି କିଚେନ୍ ଦିଆଯାଇଥିଲା ଏବଂ ବିଭିନ୍ନ ଡ୍ୟାମେଜ୍ ରିପୋର୍ଟ ଉପରେ ପାଣି ଛାଡ଼ିଲା ପରେ ତା ଉପରେ ପଦକ୍ଷେପ ନେବେ ଏବଂ ଆମକୁ ଜଣାଇବେ। ଏଇଟା ହେଉଛି ବର୍ଷା ଜନିତ ଯେଉଁ କ୍ଷୟକ୍ଷତି ହେଇଛି ଏବଂ ତା ପାଇଁ କ'ଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ଆସିବା ମହାନଦୀ ସିଷ୍ଟମରେ ଯେଉଁ ବନ୍ୟା ଆସିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି। ଗତକାଲି ଲେଟ୍ ଇଭିନିଂ ଆମକୁ ଖବର ମିଳିଲା। ରାତି ସୁଦ୍ଧା ସବୁ ଜିଲ୍ଲାପାଳମାନଙ୍କୁ ଆମେ ସଚେତନ କରିଥିଲୁ। ମହାନଦୀ ସିଷ୍ଟମରେ ପ୍ରାୟ 7ଟି ଜିଲ୍ଲା ଯେଉଁ ରହିଛି, ସେଠି ରାତାରାତି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଜି ସକାଳୁ ସବୁ ଜାଗାକୁ ପ୍ରାୟ 23ଟି ଓଡ୍ରାଫ୍ ଟିମ୍, 8ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ 62 ଗୋଟି ଫାୟାର ଫାଇଟିଂ ଟିମ୍, ଯେଉଁଟା ଆମର ଡିଜି ଫାୟାର ସର୍ଭିସେସ୍। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ଆମର ଯେଉଁ ଜିଲ୍ଲା ପ୍ରଶାସନ ମାନେ ଅଛନ୍ତି, ସେମାନେ ଜିଲ୍ଲାପାଳମାନେ, ସେମାନେ ଚେଷ୍ଟା କରି ଗତକାଲି ସୁଦ୍ଧା ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି। ଭଲନରେବୁଲ ପକେଟର ଜଏଣ୍ଟ ପେଟ୍ରୋଲିଂ କରୁଛନ୍ତି। ତଳିଆ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛି, ଦରକାର ପଡ଼ିଲେ ସେଠି ଇଭାକୁଏସନ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏବଂ ଆଜି ସେ ଅଞ୍ଚଳ ଗୁଡ଼ିକରେ ବର୍ଷା ପ୍ରାୟତଃ ନାହିଁ। ଇନଫ୍ୟାକ୍ଟ ଆଜି ଓଡ଼ିଶାରେ କେବଳ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କିଛି ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲେ ଆମର ଅନ୍ୟ ଜାଗାରେ ବର୍ଷା ପ୍ରାୟତଃ ନାହିଁ। ତ ବର୍ଷା କମିଛି। ଆସନ୍ତାକାଲି ମଧ୍ୟ ବର୍ଷା କାଁ ଭାଁ କୋଉଠି ବର୍ଷା ହେଇପାରେ। ତା ଛଡ଼ା ଆମର ଯେଉଁଟା ବରମୁଣ୍ଡରେ ଗତକାଲି ହାଏଷ୍ଟ ଥିଲା ପାଣି, ସେଇଟା ଇତିମଧ୍ୟରେ ରିସିଡ୍ ହେଇଛି। ଆପଣମାନେ ଜଳ ସମ୍ପଦ ବିଭାଗ ନିକଟରୁ ସୂଚନା ପାଇଛନ୍ତି। ଏବଂ ଆଜି ମୁଣ୍ଡଳିରେ ଜଳ ପ୍ରଭାବ ବଢ଼ିଛି। ବର୍ତ୍ତମାନ ପ୍ରାୟ 8 ଲକ୍ଷ କ୍ୟୁସେକ୍ ଆମେ କ୍ରସ୍ କରିଛୁ 10ଟା ବେଳେ ଏବଂ ଆଶା କରାଯାଉଛି ସେଠି 9 ଲକ୍ଷ ମଧ୍ୟ କ୍ରସ୍ କରିବ। ଦରକାର ପଡ଼ିଲେ ଆମେ ତା ବିଷୟରେ ମଧ୍ୟ ସୂଚନା ଦେବୁ। ଏବଂ ମୁଣ୍ଡଳି ପାଣିଟା କ୍ରସ୍ କରିବା ପରେ 12 ଘଣ୍ଟା ଭିତରେ ଆପଣମାନେ ଜାଣିଛନ୍ତି, ତଳିଆ ଅଞ୍ଚଳ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ତଥା ପୁରୀର କିଛି ଅଞ୍ଚଳରେ ପହଞ୍ଚିବ। ତେଣୁ ସେଥିପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଆମେ ସବୁ ଜାଗାରେ ଅଫିସର୍ସମାନଙ୍କୁ ମୋବିଲାଇଜ୍ କରାଯାଇଛି, ସବୁ ଡିପାର୍ଟମେଣ୍ଟର ବଛା ବଛା ଅଫିସର୍ସମାନଙ୍କୁ ଏବଂ ଜଏଣ୍ଟ ପେଟ୍ରୋଲିଂ କରିବା ପାଇଁ ପୋଲିସ, ମାଜିଷ୍ଟ୍ରେଟ୍ ସମସ୍ତେ ମିଶିକିରି ଭଲନରେବୁଲ୍ ପକେଟ୍ସରେ ପିଆର୍ଆଇ ମେମ୍ବର୍ସ, ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ, ଗାଁ ଲୋକମାନଙ୍କ ସହାୟତାରେ ଆମେ ସମସ୍ତ ପଦକ୍ଷେପ ନେଉଛୁ।
ସମସ୍ତଙ୍କୁ ଦରକାର ପଡ଼ିଲେ ଇଭାକୁଏଟ୍ କରିକିରି ସ୍କୁଲ ବିଲ୍ଡିଂସ୍ ଏବଂ ଅନ୍ୟାନ୍ୟ ସାଇକ୍ଲୋନ୍ ଆଉ ଫ୍ଲଡ୍ ସେଣ୍ଟରରେ ରଖାଯିବ। ଦରକାର ପଡ଼ିଲେ ତାଙ୍କର ଫୁଡ଼ର ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଛି, ରନ୍ଧା ଖାଦ୍ୟ ଦିଆଯିବ। ଡଙ୍ଗାର ବ୍ୟବସ୍ଥା କରାଯାଇଛି। ସବୁ ଅଞ୍ଚଳରେ ଯେତିକି ଡଙ୍ଗା ଅଛି, ତାକୁ ଲଗେଇବା ପାଇଁ କୁହାଯାଇଛି। ତେଣୁ ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ମଧ୍ୟମ ଧରଣର ବନ୍ୟା ପାଇଁ ଯାହା ପ୍ରୋଟୋକଲ୍ ଅଛି ଏବଂ ଯାହା ଯାହା କରିବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି। ଗତକାଲି ରାତି 10ଟାରୁ ସେମାନେ ସେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଆଜି ମଧ୍ୟ ଦିନ ତମାମ ଆମେ ଏଇଠି ବସି ତାଙ୍କର ମନିଟରିଂ କରିବୁ କାର୍ଯ୍ୟକଳାପ ଏବଂ ଯେଉଁ ଯେଉଁ ଜାଗାରେ ଯାହା ସୂଚନା ଆସିବ, ସେଇଟା ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ମୋଟାମୋଟି ଭାବରେ ବର୍ତ୍ତମାନ ଆମର ଫୋକସ୍ ରହିଛି ରେସ୍କ୍ୟୁ ଆଣ୍ଡ ରିଲିଫ ଅପରେସନ୍ ଯେଉଁଠି ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କ୍ଷୟକ୍ଷତି ଯଦି ଜଣାପଡ଼ିବ, ତାପରେ